ଏନକାଉଣ୍ଟରରେ ମୃତ ହାଇଦର ହେଉଛି ପୋଷ୍ଟମର୍ଟମ। ଘଟଣାସ୍ଥଳରେ 3 ରାଉଣ୍ଡ ଫାୟାରିଂ ହୋଇଥିବା ସୂଚନା ଦେଲା ପୋଲିସ। ମିଳିଲା 2ଟି ଖୋକା। ନମୁନା ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ଏପଟେ କେନ୍ଦ୍ରାପଡ଼ାରେ ଆସନ୍ତା 30 ଯାଏ 144 ଧାରା ଜାରି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୋଲିସ ଟିମ୍ ଲର୍କିପାଲିରେ ପହଞ୍ଚି ବ୍ୟାଚଲର ପାର୍ଟିର ଆୟୋଜନ କରୁଛି ତଦନ୍ତ। ଏପଟେ ବିଦ୍ୟାଭାରତୀଙ୍କୁ ଗିରଫ କରିବାକୁ ଦାବି କଲେ ସୌମ୍ୟଙ୍କ ପରିବାର। କୁଆଡ଼େ ଗଲେ ଲୋକସେବା ଭବନ ଡେସ୍କ ଅଫିସର ସନ୍ତୋଷ ଦଳ ବେହେରା? ମାସେ ହେଲାଣି ମିଳୁନି ପତ୍ତା। ପତ୍ନୀଙ୍କ ଅଭିଯୋଗ, ଉପରିସ୍ଥ ଅଧିକାରୀ ଦେଉଥିଲେ ଅତ୍ୟଧିକ କାମଚାପ। ପୌର ପରିଷଦ ଓ ପଞ୍ଚାୟତ ନିର୍ବାଚନ ବିଳମ୍ବକୁ ନେଇ ବିଜେପିର ପ୍ରେସମିଟ୍। ରାଜ୍ୟ ସଭାପତି ସମୀର ମହାନ୍ତି କହିଲେ, ତୁରନ୍ତ କରାଯାଉ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କୁ ଟାର୍ଗେଟ। କାଲିଠୁ ଖୋଲିବ ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ହେବ ପାଠପଢ଼ା। ସ୍କୁଲ ନ ଆସିବା ପିଲାଙ୍କ ପାଇଁ ଅନଲାଇନ କ୍ଲାସ ବ୍ୟବସ୍ଥା। କରୋନାର ଦ୍ୱିତୀୟ ଲହର ପାଇଁ ବନ୍ଦ ରହିଥିଲା ବିଦ୍ୟାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 79ତମ ମନ୍ କି ବାତ୍। ଟୋକିଓ ଅଲିମ୍ପିକ୍ସ ପାଇଁ ଯାଇଥିବା ଖେଳାଳିଙ୍କୁ ଭୂୟସୀ ପ୍ରଶଂସା। କହିଲେ, ଜୁଲାଇ 26 କାର୍ଗିଲ ବିଜୟ ଦିବସକୁ ଅମୃତ ମହୋତ୍ସବ ଭାବେ କରାଯିବ ପାଳନ। ଓଡ଼ିଶାର ପଖାଳ ନେଇ ୟୁଟ୍ୟୁବରେ ଭିଡିଓ କରିଥିବା ସମ୍ବଲପୁରର ଇସାକ ମୁଣ୍ଡାଙ୍କୁ କଲେ ପ୍ରଶଂସା। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ମ୍ୟାଚ୍ ଜିତିଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ବକ୍ସିଂରେ ପ୍ରଥମ ରାଉଣ୍ଡ ଜିତିଲେ ମ୍ୟାରିକମ୍। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ପୁରୁଷ ହକି ଟିମ୍ର ଟକ୍କର।